ରାଜଧାନୀରେ ନେପାଳୀ ସାଇବର ଏଜେଣ୍ଟ ଧରାହେବା ମାମଲା ସାମ୍ନାକୁ ଆସିଲା ଆଉ ଦୁଇଟି ଭିଡିଓ। ଆକାଉଣ୍ଟର ସମସ୍ତ ତଥ୍ୟକୁ ହ୍ୟାକ୍ କରିଥିଲା ସାଇବର ଠକ। ନେପାଳୀ ସାଇବର ଏଜେଣ୍ଟ ଠାରୁ ଏକାଧିକ ପରିଚୟପତ୍ର, ବିଦେଶୀ ମୁଦ୍ରା ଜବତ। ବର୍ଷେ ପରେ ବି ସରୁନି ମେଗା ପାନୀୟ ଜଳ ପ୍ରକଳ୍ପ। ପାଣି ପାଇଁ ହଇରାଣ ହେଉଛନ୍ତି ନାରାୟଣପାଟଣା ଏବଂ ବନ୍ଧୁଗାଁ ବ୍ଲକର 170 ଗ୍ରାମବାସୀ। ଠିକାଦାରଙ୍କ ଅବହେଳାକୁ ଦାୟୀ କଲେ ଲୋକେ। ସମ୍ଭାବ୍ୟ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ଫସଲ ନଷ୍ଟ ହେବା ଆଶଙ୍କାରେ ଆସିକା ଚାଷୀ। କିଏ ଆଗୁଆ ଫସଲ କାଟିବାରେ ବ୍ୟସ୍ତ, ଆଉ କିଏ ପାଲ ଘୋଡ଼େଇ ପକାଉଛି। ସେପଟେ ବୌଦ୍ଧରେ କଟା ହୋଇ ପଡ଼ିଥିବା ଧାନ ଖଳାକୁ ନେବାକୁ ଚାଷୀ ତତ୍ପର। ନୂଆବର୍ଷରେ ଶ୍ରୀମନ୍ଦିରରେ ଆରମ୍ଭ ହେବ ନୂଆ ଦର୍ଶନ ବ୍ୟବସ୍ଥା। ନାଟ ମଣ୍ଡପରେ ହେବ ଧାଡ଼ି ଦର୍ଶନ। ପୁରୁଷ, ମହିଳା, ଶିଶୁ, ବୟସ୍କ ଭକ୍ତଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟାରିକେଡ୍। ଶ୍ରୀମନ୍ଦିରରେ ବିଶୃଙ୍ଖଳିତ ଆଚରଣ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ଗୋଟିଏ ଦିନରେ ବିରତି ପରେ ପୁଣି ଆରମ୍ଭ ହେଲା ରତ୍ନଭଣ୍ଡାର ମରାମତି।